ଦେଖନ୍ତୁ, ବିଇଡ଼ି ପାଇଁ ଆମର ଗୋଟେ complete batch course BEd science, ଯେଉଁଟାକି 3 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ବ୍ୟାଚ୍ କୋର୍ସ ସାଇନ୍ସ ପାଇଁ ବ୍ୟାଚ୍ 2 ଏଇଟା ଷ୍ଟାର୍ଟ ହେଉଛି। ଆଉ ଯେଉଁମାନେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ଏଏସ୍ଓ ହେଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଲା, ତ ସେମାନଙ୍କ ପାଇଁ ଆଜି ରହୁଛି କ୍ଲାସ୍ 1, 1 September 2021, 7ଟା ପିଏମ୍ରେ। 7ଟା ପିଏମ୍ରେ ଆପଣଙ୍କର ରହୁଛି mensuration mathematics 2D 3D first class ଆଜି ରହୁଛି କ୍ଲାସ୍ 1। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଯଦି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ତ ଏଇଟା ରହୁଛି ତାର official advertisement, Office of the District Judge, Kendrapara, ଯେଉଁଟାକି 1, ଆଜିର ଡେଟ୍ରେ ନୋଟିଫିକେସନ୍ ଜାରି ହୋଇଛି, 1/9/2021। ଦେଖନ୍ତୁ, ଲାଷ୍ଟ ଡେଟ୍ ମଧ୍ୟ ଏଠି ମେନସନ୍ ଅଛି। ଲାଷ୍ଟ ଡେଟ୍ ରହୁଛି 1/10/2021। 1/9/2021ରୁ 1/10/2021 ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। କ'ଣ ରହିଛି ନା Office of the District Judge, Kendrapara district ତରଫରୁ ରହୁଛି। ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ଏଇଟା ରହୁଛି। ପୋଷ୍ଟ ଦେଖନ୍ତୁ କ'ଣ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ରହିଛି। ସ୍କେଲ୍ ପେ ଏଠି 19,900 ଟଙ୍କା ରହିଛି। ବହୁତ ହି ବଢ଼ିଆ ପୋଷ୍ଟ, ଲଭଲି ପୋଷ୍ଟ, ସାଲାରୀ ମଧ୍ୟ ବହୁତ ଭଲ ରହିଛି। ଆମେ ଯଦି ଆର୍ଆଇ କଥା କହିବା 16,500, କିନ୍ତୁ ଏଠି 19,900 ଟଙ୍କା ଆପଣଙ୍କ ସାଲାରୀ ରହିଛି। ବହୁତ ହି ବଢ଼ିଆ ଲଭଲି ପୋଷ୍ଟ, ତ ଆପଣମାନେ ଡେଫିନେଟଲି ଆବେଦନ କରନ୍ତୁ। ଏଠି ୟୁଆର୍ ପାଇଁ ଟୋଟାଲି ଏଠି ସାତଟି, ଚାରୋଟି ଭ୍ୟାକେନ୍ସି ରହୁଛି। ଜୁନିୟର କ୍ଲର୍କ କମ୍ ଟାଇପ୍ କପିଷ୍ଟ ପାଇଁ ଏଠି ସାତଟି ଭ୍ୟାକେନ୍ସି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ତ ଇଏ ରହିଲା ଆପଣଙ୍କର କ'ଣ ନା ଭ୍ୟାକେନ୍ସି ଡିଟେଲ୍ସ। ୟା ଭିତରେ ଏସ୍ ଟି ଅଛି, ଏସ୍ ସି ମାନଙ୍କ ପାଇଁ ଅଛି, SEBC category ପାଇଁ ଅଛି, ୟୁଆର୍ କାଟାଗୋରୀ ପାଇଁ ଏଠି ରହିଛି। ନେକ୍ସଟ ଦେଖିବା କ'ଣ ରହିଛି ନା ଏଲିଜିବିଲିଟି। ଆପଣଙ୍କର କ'ଣ ଥିବା କ୍ୱାଲିଫିକେସନ୍ ଥିବା ଦରକାର ନା ଆପଣମାନେ ମିନିମମ୍ 18 ଇୟର୍ସ ଏଜ୍ ଲିମିଟ୍ କଥା ଯଦି କହିବା, 18 ବର୍ଷରୁ 32 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି first day of August 2021, ତାହେଲେ ଯାଇ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। SC, ST, SEBC, women ସବୁ କ୍ୟାଣ୍ଡିଡେଟର ମାନଙ୍କ ପାଇଁ ଏଠି କ'ଣ କ'ଣ କହିଲି, SC, ST, SEBC, women ଏଇମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି PWD candidates ମାନଙ୍କ ପାଇଁ। ତ ନିହାତି ଭାବରେ ସମସ୍ତେ ଏଠି ଆପ୍ଲାଏ କରନ୍ତୁ, କାରଣ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏଇଠି ଦେଖନ୍ତୁ କ'ଣ ରହିଛି, ଏଜୁକେସନାଲ୍ ଆଣ୍ଡ ଟେକ୍ନିକାଲ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। For the post of junior clerk cum copyist ପାଇଁ ଆପଣମାନେ +2 ପାସ୍ କରିଥିବା ଦରକାର, ଏନି ଷ୍ଟ୍ରିମ୍, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତାହେଲେ ଯାଇ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର, DCA ମତଲବ Diploma in Computer Application, computer course ଯଦି କରିଛନ୍ତି ତାହେଲେ ଏଠି ଆବେଦନ କରିପାରିବେ। ଏଇଟା ବି ସେ ଷ୍ଟେନୋଗ୍ରାଫର ବି ସେଇ ସେମ୍ ରହୁଛି। ଆପଣମାନେ +2 ପ୍ଲସ୍ ପାସ୍ କରିଥିବା ଦରକାର, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ। ତା ସହିତ ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତା ସହିତ ଏଠି ରହୁଛି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଟାଇପିଂ ସ୍ପିଡ୍ ଆପଣଙ୍କର ଥିବା ଦରକାର 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣମାନେ ଟାଇପ୍ କରିପାରୁଥିବା ଦରକାର, ଆଉ ଟାଇପ୍ ରାଇଟିଂରେ 40 words per minute in English। ଠିକ୍ ଅଛି। For the post of junior typist ପାଇଁ ଏଥିରେ ବି ସେଇ ସେମ୍ ରହୁଛି, କ୍ୱାଲିଫିକେସନ୍ +2 ପାସ୍ ରହିଛି, ଆଉ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣମାନେ କୋର୍ସ କରିଥିବା ଦରକାର। ତା ସହିତ 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣମାନେ ଟାଇପ୍ ରାଇଟିଂ କରିପାରୁଥିବା ଦରକାର। ଫିସ୍ ଫର୍ ଏକ୍ଜାମିନେସନ୍, ଏଠି ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକୁ ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବେ। ଠିକ୍ ଅଛି। List of documents to be submitted by the candidate, କ'ଣ କ'ଣ ଡକୁମେଣ୍ଟ ଏଠି ଆପଣମାନେ ଦେବେ ନା ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ସବୁ ଜେରକ୍ସ କରିକି ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିକି ପଠାଇବେ। କେଉଁ ଆଡ୍ରେସରେ ପଠାଇବେ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଏଇଟା ଦେଖନ୍ତୁ ଆପଣଙ୍କର ଏଇଠି ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆନ୍ସର ରାଇଟିଂ ବ୍ୟାଚ୍ ଆମର ଗୋଟେ ଷ୍ଟାର୍ଟ ହେଇଛି ମେନ୍ ପାଇଁ, ଅପସନାଲ୍ ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ ପାଇଁ, ଯେଉଁଟାକି 1 ସେପ୍ଟେମ୍ବର ଆଜିଠାରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଏବେ ବି ଚାହିଁଲେ ଜଏନ୍ କରିପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ 10% ଡିସକାଉଣ୍ଟ ପାଇଯିବେ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। Scheme of examination, written exam ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଇଂଲିଶ ରହିଛି 100 ମାର୍କ, ତାପରେ ଏରିଥମେଟିକ୍ ରହିଛି 100 ମାର୍କ, ଜେନେରାଲ ନଲେଜ ରହିଛି 100 mark, computer science test practical ରହିଛି 100 ମାର୍କ, ଭାଇବା ଭଏସ୍ ଟେଷ୍ଟ ରହୁଛି 45 ମାର୍କସ୍। ତ ଟୋଟାଲ ଉପରେ ଆପଣଙ୍କର 445 ମାର୍କ ଆପଣଙ୍କର ରହୁଛି। ଠିକ୍ ଅଛି। ଆଉ ସମୟ ଏଠି 5 ଘଣ୍ଟା ଆପଣଙ୍କର ସମୟ ରହିଛି। ତ ବହୁତ ହି ଲଭଲି ପୋଷ୍ଟ ଆମେ କହିବା। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟା ରହିଛି ଆପଣଙ୍କର, କ'ଣ କ'ଣ ସିଲାବସ୍ ରହୁଛି ସେଇଟା ବି ଆପଣମାନଙ୍କୁ ମୁଁ କହିଲି। ଇଂଲିଶରୁ କ'ଣ କେତେ କୋଶ୍ଚିନ୍ ଆସିବ ଦେଖନ୍ତୁ, ଏସ୍ଏ ପାଇଁ ରହିଛି। ତାପରେ ଆପଣଙ୍କର ଏରିଥମେଟିକ୍ରୁ କ'ଣ ଆସିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାପରେ HCF, LCM। ମୁଁ ଏଇ ଯେଉଁ ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଥିବ, ତା ସାଇଡ଼୍ରେ ଲିଙ୍କ୍ ଥିବ, ବ୍ଲୁ ହେଇକି ଥିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣମାନେ ଏଇ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବେ, ଏଠି ଡିଟେଲ୍ସ ପାଇଯିବେ। ଠିକ୍ ଅଛି।
ଏଇଟା ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି, ତାପରେ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ କ'ଣ କ'ଣ ସିଲାବସ୍ ରହୁଛି, ଆପଣମାନେ ଏଠୁ ଡିଟେଲ୍ସ ପାଇଯିବେ। Last date of receipt of application ଆପଣମାନଙ୍କୁ କହିସାରିଛି, 1/10/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଯେଉଁଟାକୁ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। District Judge, Civil Courts, Kendrapara, pin ରହିଛି 754211, before 5 PM, 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର, 1/10/2021। ଆଉ ଥରେ କହୁଛି, 1/10/2021 ଦିନ ଅପରାହ୍ନ 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର, District Judge, Civil Courts, Kendrapara, pin ରହିଛି 754211। ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।